ବିଜେଡିର ଅନେକ ସମର୍ଥକ ଓ ମହିଳା ଗୋଷ୍ଠୀ ନବୀନ ପଟ୍ଟନାୟକଙ୍କ ପରେ ମୁଖ୍ୟମନ୍ତ୍ରୀ ଭାବେ ସୁଜାତା ରାଉତଙ୍କୁ ଦେଖିବାକୁ ଇଚ୍ଛା କରୁଛନ୍ତି। ଯଦି ଆମେ ମିଶନ ଶକ୍ତି ଅଭିଯାନକୁ ଦେଖିବା, 90 ଭାଗ ମହିଳା ସୁଜାତାଙ୍କ ସପକ୍ଷରେ ହାତ ଟେକିଲେଣି। ଆଉ ନବୀନଙ୍କ ଆଶୀର୍ବାଦ କାଳେ ସୁଜାତାଙ୍କ ପ୍ରତି ରହିଛି, ଯାହା ସୁଜାତାଙ୍କ ସମର୍ଥକମାନେ କହୁଛନ୍ତି। ଏକଥା ଏବେ ଦଳ ଭିତରେ ବି ଗୁଞ୍ଜରଣ ସୃଷ୍ଟି କଲାଣି। ସୁଜାତା ମୁଖ୍ୟମନ୍ତ୍ରୀ ହେବାଟା କେହି ବିରୋଧ କରୁନଥିଲେ ବି ଭିତରେ ଭିତରେ ନବ ଦାସଙ୍କ ଭଳି କିଛି ନେତା କାଳେ ସହିପାରୁନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ତାଙ୍କ ଝିଅକୁ ରାଜ୍ୟ ମହିଳା ନେତୃତ୍ୱ ନେବା ପାଇଁ ଏକ ପ୍ରକାର ସ୍ପଷ୍ଟ କରିଦେଲେଣି। ଝାରସୁଗୁଡ଼ାର ଏକ ସଭାରେ ସେ କହିଛନ୍ତି, ଦୀପାଳି ଆଗାମୀ ପିଢ଼ିର ନେତୃତ୍ୱ ନିଅନ୍ତୁ। ସେଠି ସେ ଦୀପାଳିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହିଁଥିଲେ, ଯାହା ତାଙ୍କ କଥାରୁ ସ୍ପଷ୍ଟ ହେଉଛି। ଯଦି ତାଙ୍କ କଥାକୁ ଟିକେ ଭଲ କି ପରଖିବା, ତେବେ ନବ ଦାସ ଯେ ଚାହାନ୍ତି ତାଙ୍କ ଝିଅ ଆଗାମୀ ମୁଖ୍ୟମନ୍ତ୍ରୀ ହେଉ, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ପ୍ରଥମେ ଶୁଣନ୍ତୁ ତାଙ୍କ ଭାଷଣରେ ସେ କ'ଣ କହିଛନ୍ତି।
ତେଣୁ ଏବେ ମା ମାନଙ୍କର ସବୁଥିରୁ ବେଶୀ ଗୁରୁତ୍ୱ ରହିଛି ଏବଂ ଆଗାମୀ ଦିନରେ ଆମର ପିଢ଼ି ପରେ ଆମର ଝିଅ ଦୀପାଲି ଦାସଙ୍କର ପିଢ଼ି ନେତୃତ୍ୱ ନେବେ ଆପଣମାନଙ୍କ ଭିତରୁ ଜଣେ। ଇ ଦେଶ ଦୁର୍ଗା ଏବେ ଦୁର୍ଗା ପୂଜା କରିସାରିଛନ୍। ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ, ମାର୍ଗାରେଟ ଥାଚର ଥିଲେ ଲଣ୍ଡନର ପ୍ରଧାନମନ୍ତ୍ରୀ, ମମତା ବାନାର୍ଜୀ ଅଛନ୍ ୱେଷ୍ଟ ବେଙ୍ଗଲରେ, ଯେ ଗୋଟେ ଦଲକେ ପାନି ପିଇ ଦେଇଛନ୍ କେନ୍ଦ୍ର ସରକାର କେ। ମମତା ବାନାର୍ଜୀ ଗୋଟେ ମା, ଜୟଲଳିତା ଥିଲେ ତାମିଲନାଡୁରେ। ତେଣୁ ଓଡ଼ିଶାରେ ଆଜି ଏ ଯୁଗ ଆସୁଛି।
ସେ କହିଛନ୍ତି, ଭାରତବର୍ଷରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାବେ ନେତୃତ୍ୱ ନେଇଥିଲେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ମମତା ବାନାର୍ଜୀ ନେତୃତ୍ୱ ନେଉଛନ୍ତି ଓ ଜୟଲଳିତା ମଧ୍ୟ ନେତୃତ୍ୱ ନେଇଥିଲେ। ଏହି ତିନି ଜଣ ମହିଳାଙ୍କ ଯେଉଁ ଉଦାହରଣ ସେ ଦେଇଛନ୍ତି, ଏହି ତିନି ଜଣ ଯାକ କିଏ ମୁଖ୍ୟମନ୍ତ୍ରୀ ତ ଆଉ କିଏ ପ୍ରଧାନମନ୍ତ୍ରୀ ହେଉଛନ୍ତି। ଯଦି ନବ ତାଙ୍କ ଝିଅକୁ ବିଧାୟକ ଭାବେ ନେତୃତ୍ୱ ନେବାକୁ ତାଙ୍କ ଅଞ୍ଚଳରେ ଚାହିଁଥାନ୍ତେ, ତେବେ ସେ ହୁଏତ ଟୁକୁନି ସାହୁଙ୍କ ଉଦାହରଣ ଦେଇପାରିଥାନ୍ତେ, ପ୍ରମିଳା ମଲ୍ଲିକଙ୍କ ଉଦାହରଣ ବା ରୀତା ସାହୁଙ୍କ ଭଳି ଅନ୍ୟ ମହିଳା ନେତୃତ୍ୱଙ୍କ କଥା ଉଦାହରଣ ଭାବେ ଦେଇପାରିଥାନ୍ତେ। ହେଲେ ନବଙ୍କ ତୁଳନା ହେଲା ତାଙ୍କ ଝିଅ ଇନ୍ଦିରା ଗାନ୍ଧୀ, ଜୟଲଳିତା ଓ ମମତା ବାନାର୍ଜୀଙ୍କ ଭଳି ନେତୃତ୍ୱ ନିଅନ୍ତୁ। ଅର୍ଥାତ୍ ସେ ହିଁ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଭାବେ ନବ ଦେଖିବାକୁ ଚାହୁଁଛନ୍ତି। ଯାହା ହେଉ, ନବଙ୍କର ଆଶା ଅଛି, ତାଙ୍କ ଝିଅକୁ ସେ ଏତେ ଉଚ୍ଚରେ ଦେଖିବାକୁ ଚାହୁଁଛନ୍ତି। ନବଙ୍କ ଏଭଳି ଆଭିମୁଖ୍ୟ ସୁଜାତାଙ୍କୁ ନାପସନ୍ଦ ନୁହେଁ ତ? ଅବଶ୍ୟ ନବ ଦାସ ଏଭଳି ସାହସ କରିବେନି, ହେଲେ ଅବିଶ୍ୱାସ ବି କିଛି ନାହିଁ। କାରଣ ଆଜି ପର୍ଯ୍ୟନ୍ତ ଦେଖିଲେ ତାଙ୍କ ବିରୋଧରେ ଯେତେ ବି ଅଭିଯୋଗ ଆସିଛି, ସରକାର ତାଙ୍କୁ ହଟାଇ ପାରୁନାହାନ୍ତି। କାରଣ ସରକାରଙ୍କର ତାଙ୍କ ପ୍ରତି ଡର ଅଛି। ଆଉ ସରକାରଙ୍କ ତାଙ୍କ ପ୍ରତି ଏହି ଡରକୁ ନେଇ ତାଙ୍କ ଝିଅକୁ ମୁଖ୍ୟମନ୍ତ୍ରୀ କରିବାକୁ ସ୍ୱପ୍ନ ଦେଖୁନାହାନ୍ତି ତ ନବ? ଏଭଳି ପ୍ରଶ୍ନ ସାଧାରଣରେ ସୃଷ୍ଟି ହେଲାଣି। ସେପଟେ ନବଙ୍କ ଝିଅ ଦୀପାଳି ଦାସ ମଧ୍ୟ ନେତୃତ୍ୱ ନେବାକୁ ବେଶ୍ ଆଗଭର। ଦୀପାଳି କହିଛନ୍ତି, ସେ ସବୁବେଳେ ଲୋକଙ୍କ ସହ ଅଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ଏହି ସୁଯୋଗ ଦିଅନ୍ତି, ତେବେ ସେ ଏହାକୁ ହାତଛଡ଼ା କରିବେ ନାହିଁ।
ସମାଜ ସହିତ ଆଗରୁ ବି କାମ କରି ଆସୁଛି ମୋ ଟ୍ରଷ୍ଟ ତରଫରୁ। ଆଉ ଯଦି ମୋତେ ଗୋଟେ ଏମିତି ଅପରଚ୍ୟୁନିଟି ମିଳିବ, ଗୋଟେ ଏମିତି ପ୍ଲାଟଫର୍ମ ମିଳିବ ଯେଉଁଥିରେ କି ମୁଁ ତାଙ୍କୁ ଆହୁରି ସାହାଯ୍ୟ କରିପାରିବି ସମାଜ ପ୍ରତି, ତାଙ୍କ ପ୍ରତି, ତାହେଲେ ନିଶ୍ଚୟ ଭାବରେ ମୁଁ ଆସିବାକୁ ଚାହିଁବି।
ତେବେ ଦେଖାଯାଉ ନବଙ୍କ ଇଚ୍ଛା କେତେ ମାତ୍ରାରେ ସଫଳ ହେଉଛି ଆଉ ତାଙ୍କ ଝିଅ ମୁଖ୍ୟମନ୍ତ୍ରୀ ନା ବିଧାୟିକା ହେଉଛନ୍ତି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।